Hello friends, welcome back to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମାନେ ଟିକେ ମୁଡ଼୍ ଅଫ୍ ଅଛି, ସେଥିଲାଗି ଭାବୁଥିଲି ଭିଡ଼ିଓ ଆଣିବିନି। ମାନେ ଆପଣଙ୍କ ସବୁ କଥା ସେୟାର କରିବାଟା ହିଁ ଭଲ ମୁଁ ଭାବେ, ସେଥିଲାଗି ଭିଡ଼ିଓ କଲି। ଆକ୍ଚୁଆଲି ମୋବାଇଲଟା ସକାଳେ ମାନେ ଖରାପ ହେଇଯାଇଛି, ତ ଟିକେ ମୁଡ଼୍ ଅଫ୍ ଅଛି। କାହିଁକି ନା ଯେମିତି ମାନେ ଆଜିକା ଜେନେରେସନ୍ ଏମିତି ହେଇଗଲାଣି ଯେ ମାନେ ଟିକେ କାମ ସାରିଲ ତ ମୋବାଇଲ ଟିକେ ଦେଖିଦେଲେ ମାଇଣ୍ଡ ଫ୍ରେଶ୍। ଆଉ ମାନେ ମୋ ମୋବାଇଲଟା ଖରାପ ହେଇଯାଇଛି ନା, ସେଥିପାଇଁ ମନ ଟିକେ ଦୁଃଖ ହେଇଯାଇଛି। କ'ଣ ପାଇଁକି ମାନେ ସିମ୍ ଷ୍ଟାଣ୍ଡ ଖରାପ ହେଇଗଲା କି କ'ଣ କେଜାଣି, ସିମ୍ ହିଁ ଟୋଟାଲି ମୋବାଇଲରେ ପକାଇଲେ ଆସୁନି। ସେଥିପାଇଁ ମାଇଣ୍ଡ ଟିକେ ଅପସେଟ୍ ଅଛି। ମୋ ମୋବାଇଲ କେବେ ବି ଖରାପ ହେଇନଥିଲା, ଆଜି ପ୍ରଥମ ଖରାପ ହେଲା। ଡିସପ୍ଲେ ବି କିଛି ବି ଯାଇନଥିଲା, ଆଉ ଡିସପ୍ଲେ ବି ଯାଇନି, କିନ୍ତୁ ମୋବାଇଲର ସିମ୍ ହିଁ ଆସୁନି। ଚେଞ୍ଜ ମୁଁ କେବେ ମାନେ ସିମ୍ ମୋବାଇଲରୁ ବାହାର କରେନି, ସିମ୍ ହିଁ ମୋର ଆସୁନି। କ'ଣ ହେଇଛି କିଛି ଜଣା ହିଁ ପଡ଼ୁନି। ଦେଖାଯାଉ ଆଜି ଠିକ୍ ହେଉଛି କି ନାହିଁ। ଓଫୋ, ମାନେ ଚୁଲିରେ ରୋଷେଇ କଲେ ଗ୍ୟାସ୍ ସରିଯାଇଛି। ଆକ୍ଚୁଆଲି ଆମର ଚୁଲିରେ ଲଗା ହେଉଛି 2 ଦିନ ହେଲାଣି। ମାନେ ଚୁଲିରେ ରୋଷେଇ କଲେ କେତେ ଯେ ଭଗବାନ, ଯେଉଁମାନେ ଚୁଲିରେ ରୋଷେଇ କରୁଛନ୍ତି ନା, ସେମାନେ ସତରେ ବହୁତ କଷ୍ଟ କରୁଛନ୍ତି। ମାନେ ମୁହଁଟା ଦେଖନ୍ତୁ, ପୁରା ଝାଳ ଗୋଟେ ଜାଗା ହେଇଯାଇଛି। ଏବେ ରୋଷେଇ ସରିଲା, ଟିକେ ଶାନ୍ତି। କି ଧୂଆଁ ହେଉଛି ବାବାରେ। ଆମର ଏବେ ରୁଟି ବନା ହବ। ଯାଉଛି। ହଟକେସଟା ପଡ଼ିଗଲା। କ'ଣ ହେଲା, କାନ୍ଦିକି ଯାଉଛୁ?
କିଏ ମାଇଲା କି? କିଏ କ'ଣ କହିଲା? କିଏ ରେ ପୁଅ? ପ୍ରୀତି ଅପା ମାଇଲା।
କାହିଁକି?
ଏ ପ୍ରୀତି, ତାକୁ ମାରିଛ। ସେ ତ କହୁଛି ପ୍ରୀତି ଅପା ମାଇଲା।
କ'ଣ ପାଇଁ ମାରିଲେ? ହଁ, କ'ଣ ପାଇଁ?
କ'ଣ ପାଇଁ ପ୍ରୀତି ଅପା ମାରିଛି? କାଇଁ କହୁଛି? କାଇଁ କ'ଣ କହୁଛି?
କି ରାଗ, କି ରାଗ ପୁଅ! ଗରମ ପାଣି, ଗରମ ପାଣି। ଦେଖ ମୋ ପୁଅର କେତେ ରାଗ। ଏ ବାବା, ଗରମ ପାଣି, ଗରମ ପାଣି ଢାଳି ଦବୁ ନା କ'ଣ? ଏ ଗରମ ପାଣି ଯେ।
କଣ ପ୍ରୀତି ଅପା ମାଇଲା କହ।
କ'ଣ ପାଇଁ ମାଇଲା କହିଲ ଟିକେ? ଏବେ ଟିକେ ମୁହଁ ଦେଖେଇଲ।
ପ୍ରୀତି ଅପା।
ଗରମ ପାଣି, ତୁ ଯା, ଛାଡ଼ିଯିବ। ଲାଗୁ ଟିକେ ରାଗିଲେ, ଆଉ ଟିକେ ରାଗି। ମୋ ପୁଅ ରାଗି ଯାଇଛି ତାକୁ।
ଆଉ ତାତିଗଲା।
ପ୍ରୀତି ମାରିଛି। ଆଖିରୁ ପୁରା ଲୁହ ବାହାରିଗଲା। ପାଲୋ, ଚୁଲିରେ ରୋଷେଇ କଲେ କେତେ କଷ୍ଟ ବାବାରେ। ମୋ ଆଖି ଦେଖି ପୁରା ଲୁହ ହେଇଯାଇଛି। ଏବେ ଆମର ଗୋଟେ ନୂଆ ସ୍ପେଶାଲ୍ ଆଇଟମ୍ ହେବ, ମାନେ ବରୁଗୁଡ଼ି କୁହନ୍ତି ଯେଉଁ ବରୁଗୁଡ଼ି ଆଳୁ ସୋରିଷରେ ଯେଉଁ ଭଜା ହେବ। କେମିତି ହେବ ସେଇଟା ଆପଣ ଦେଖନ୍ତୁ। ଧୂଆଁ ଦେଖ, ଚାରିଆଡ଼େ ପୁରା ଧୂଆଁ ହେଇଯାଇଛି। ଏଠି କଟା ସରିଛି ଆଇଟମ୍। ତରକାରୀ ବସିଗଲା। ତରକାରୀ ନୁହେଁ ତ, ମାନେ ଭଜା ହେବ ଏଇଟା। ସୋରିଷ, ଅଦା, ରସୁଣ, ପିଆଜ ବଟା ହେଇକିରି ଏଇଟା ଏବେ ମସଲା ବସିଛି। ଜାଳ ସେଇ ଟାଇମ୍କି ଠିକ୍ ଟାଇମ୍କି ସରିଯାଇଛି। ମା ଯାଇଛନ୍ତି ଆଣିବା ପାଇଁ। ଜାଳ ଆଣିଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଚଲାଅ ମାମା, ଚଲଉଥିଲ କ'ଣ ପାଇଁ ରଖିଦେଲ? ଚଲଉଥିଲ କ'ଣ ପାଇଁ ରଖିଦେଲ? ଆଜି ଦେଖ ମା, କେତେ ଖରା।
ଗାଧେଇବ ନା?
ତାପରେ ହଁ କହିବ।
ନାଇଁ, ସତରେ ଇଚ୍ଛା ନାହିଁ।
ଖରା ହେଲେ ଦେଖ କେମିତି ଦେଖାଯାଉଛି ଆକା ପତ୍ର ସବୁ।
ଆଜି ମୁଡ୍ ନାହିଁ।
ହଁ।
ମୁଡ୍ ନାହିଁ।
ଭଜା ଆମର ଆଜି।
ମାଛ, ତମର ଆଜି ମାଛ ଭଜା ନା? ଦେଲୁ ଯୋ ଥାଳି ଦେଲୁ।
କୋଉ ସବୁ ମାଛ ମିଶେଇ।
ବନ୍ଧ।
ବାଟ ଅନ୍ଧାର ଦେଖାଯାଉଛି।
ଘାଇ ମାଛ ନା?
ହଁ, ଘାଇରୁ ବୋଧେ।
ତମର ତମର ଆଉ କିଏ ଓଷା କରୁଛି?
ଚେରମା ମାମୁଁ ଆଣିଥିଲେ। ସନ୍ଧ୍ୟା।
ସନ୍ଧ୍ୟା ହେଲେ ଏକୁଟିଆ ଖାଉନଥିବ ନ ଖାଇଲେ ତ ପଛରେ ସବୁ ବୁଲେଇ।
ମୋର ବନା ହେଇଗଲା।
କାଇଁ?
କଣଟା?
କାଇଁ ଟିଫିଣି ସତ, ମୋ ମୁଣ୍ଡ କାମ କରୁନି।
ରେଡି ହେଇଗଲା ଆମର। କେତେ ସୁନ୍ଦର ଦେଖାଯାଉଛି ମା, ଦେଖ।
ହଉ ଆସ ମା, ଦେଖ।
ଏଇଟା ପୋଛି ଦିଅ। ଟିଫିନ ଖୋଳ ନେଇଛ କି? ଟିଫିନ ଖୋଳ।
ନା।
ଠିକ ଅଛି, ପୁଣି ଏଇଠି ଆସିଲା। ଫାଇନାଲି ରୋଷେଇ ସରିଗଲା। ସୋ ଏବେ ଟିକେ ଶାନ୍ତି ଲାଗୁଛି, ମାନେ ଫ୍ୟାନ୍ଟା ଅନ୍ କରିଦେଲା ପରେ ହଁ କି କୋଲ୍। କାଲି କେତେବେଳେ ଗ୍ୟାସ୍ ଆସିବ, ମଣିଷ ରୋଷେଇ କରିବ। ସତରେ ଯେଉଁମାନେ ଚୁଲିରେ ରୋଷେଇ କରୁଛନ୍ତି, ସେମାନେ ବହୁତ କଷ୍ଟ କରୁଛନ୍ତି ଆକ୍ଚୁଆଲି। ମାନେ ମୋର ଅଭ୍ୟାସ ନାହିଁ ନା, ସେଥିଲାଗି ଟିକେ କଷ୍ଟ ଲାଗୁଛି। ସୋ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଏବେ ଏଇଠି ରଖିବା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟରେ କହିବେ ନିହାତି କେମିତି ଲାଗୁଛି।